ୟୁପିଏସସି ସିଭିଲ୍ ସର୍ଭିସେସ୍ ପ୍ରିଲିମ୍ ପରୀକ୍ଷା 2026 ପାଇଁ ଆସିଛି ଏକ ବଡ଼ ଖବର। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପରୀକ୍ଷାର୍ଥୀଙ୍କ ଭିଡ଼ କମାଇବା ପାଇଁ ୟୁପିଏସସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ କାନପୁର ଏବଂ ମିରଟଠାରେ ତିନିଟି ନୂଆ ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି। ଏହି ନୂତନ କେନ୍ଦ୍ରଗୁଡ଼ିକ ପ୍ରତିଷ୍ଠା ହେବା ପରେ ଦେଶରେ ସିଭିଲ୍ ସର୍ଭିସେସ୍ ପ୍ରିଲିମିନାରୀ ପରୀକ୍ଷା କେନ୍ଦ୍ରର ମୋଟ ସଂଖ୍ୟା 80ରୁ 83କୁ ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଏ ତିନିଟି ନୂଆ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ପ୍ରାୟ 23,000 ଆଶାୟୀ ପ୍ରାର୍ଥୀ ଆବେଦନ କରିଛନ୍ତି। ବିଶେଷ କରି ଓଡ଼ିଶାର ଭୁବନେଶ୍ୱରରେ ନୂଆ କେନ୍ଦ୍ର ହେବା ଫଳରେ ସ୍ଥାନୀୟ ଏବଂ ଆଖପାଖ ଅଞ୍ଚଳର ପରୀକ୍ଷାର୍ଥୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଏ ନୂଆ କେନ୍ଦ୍ରଗୁଡ଼ିକ ଯୋଗୁଁ ପୂର୍ବରୁ ଥିବା ପାର୍ଶ୍ୱବର୍ତ୍ତୀ ପରୀକ୍ଷା କେନ୍ଦ୍ରଗୁଡ଼ିକ ଉପରୁ ପ୍ରାର୍ଥୀମାନଙ୍କର ଅହେତୁକ ଚାପ ଏବଂ ଭିଡ଼ ବହୁ ପରିମାଣରେ ହ୍ରାସ ପାଇଛି। ପରୀକ୍ଷା ପ୍ରକ୍ରିୟାକୁ ଅଧିକ ସହଜ ଏବଂ ଛାତ୍ର ଅନୁକୂଳ କରିବା ପାଇଁ ୟୁପିଏସସି ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ୟୁପିଏସସି ସିଭିଲ୍ ସର୍ଭିସେସ୍ ପ୍ରିଲିମ୍ ପରୀକ୍ଷା 2026 ପାଇଁ ଆସିଛି ଏକ ବଡ଼ ଖବର। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପରୀକ୍ଷାର୍ଥୀଙ୍କ ଭିଡ଼ କମାଇବା ପାଇଁ ୟୁପିଏସସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ କାନପୁର ଏବଂ ମିରଟଠାରେ ତିନିଟି ନୂଆ ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି। ଏହି ନୂତନ କେନ୍ଦ୍ରଗୁଡ଼ିକ ପ୍ରତିଷ୍ଠା ହେବା ପରେ ଦେଶରେ ସିଭିଲ୍ ସର୍ଭିସେସ୍ ପ୍ରିଲିମିନାରୀ ପରୀକ୍ଷା କେନ୍ଦ୍ରର ମୋଟ ସଂଖ୍ୟା 80ରୁ 83କୁ ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଏ ତିନିଟି ନୂଆ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ପ୍ରାୟ 23,000 ଆଶାୟୀ ପ୍ରାର୍ଥୀ ଆବେଦନ କରିଛନ୍ତି। ବିଶେଷ କରି ଓଡ଼ିଶାର ଭୁବନେଶ୍ୱରରେ ନୂଆ କେନ୍ଦ୍ର ହେବା ଫଳରେ ସ୍ଥାନୀୟ ଏବଂ ଆଖପାଖ ଅଞ୍ଚଳର ପରୀକ୍ଷାର୍ଥୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଏ ନୂଆ କେନ୍ଦ୍ରଗୁଡ଼ିକ ଯୋଗୁଁ ପୂର୍ବରୁ ଥିବା ପାର୍ଶ୍ୱବର୍ତ୍ତୀ ପରୀକ୍ଷା କେନ୍ଦ୍ରଗୁଡ଼ିକ ଉପରୁ ପ୍ରାର୍ଥୀମାନଙ୍କର ଅହେତୁକ ଚାପ ଏବଂ ଭିଡ଼ ବହୁ ପରିମାଣରେ ହ୍ରାସ ପାଇଛି। ପରୀକ୍ଷା ପ୍ରକ୍ରିୟାକୁ ଅଧିକ ସହଜ ଏବଂ ଛାତ୍ର ଅନୁକୂଳ କରିବା ପାଇଁ ୟୁପିଏସସି ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି।